ସମସ୍ତଙ୍କୁ ମୋର ପ୍ରଣାମ। ବହୁତ ଦିନ ଧରି ସମସ୍ତଙ୍କର ଅନୁରୋଧ ଥିଲା କି ଆପଣ ଓଡ଼ିଆରେ କିଛି ଉପସ୍ଥାପନ କରନ୍ତୁ। ତ ଆଜି ମୁଁ ଆପଣମାନଙ୍କୁ କାର୍ତ୍ତିକ ମାସର ମହତ୍ତ୍ୱ, ପଞ୍ଚକର ମହତ୍ତ୍ୱ, ଭାବ ଶ୍ରଦ୍ଧା ଭକ୍ତିର ମହତ୍ତ୍ୱ ସାମାନ୍ୟ ଉପରେ ଓଡ଼ିଆରେ କିଛି କହିବାକୁ ଯାଉଅଛି। ଆପଣମାନଙ୍କର ଭଲ ପାଇବା ଶ୍ରଦ୍ଧା ଏମିତି ରହିଥାଉ। ଆପଣମାନେ ଜାଣନ୍ତି କାର୍ତ୍ତିକ ମାସର ମହତ୍ତ୍ୱ ଅତୀବ ଉତ୍ତମ ଅଟେ। ଏହାକୁ ପବିତ୍ରତମ ମାସ କହନ୍ତି। ଏହି ମାସରେ ଆଗର କୌଣସି ଶ୍ରଦ୍ଧାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶ୍ରଦ୍ଧାରେ ପ୍ରେମରେ ଖାଲି ଦର୍ଶନ ବି କରେ, ଯଦ୍ୟପି ଭଗବତ ଦର୍ଶନ ପ୍ରତିଦିନ କରିବା ଉଚିତ, ଅଗର ସେ ପ୍ରତିଦିନ କରିନପାରେ, କେବଳ ଏ ମାସଟି କେବଳ ପ୍ରାତଃକାଳରୁ ଉଠି ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରି ତାଙ୍କରି ଧାମରେ ରହି ତାଙ୍କର ଦର୍ଶନ ଲାଭ କରେ, ତାଙ୍କରି ପ୍ରସାଦକୁ ଗ୍ରହଣ କରେ, ତେବେ ଅକ୍ଷୟ ପୁଣ୍ୟ ଲାଭ ହୁଏ। ଏହିପରି ପୁରାଣ ଆଦିରେ ବର୍ଣ୍ଣନା କରାଯାଇଅଛି। ମୁଁ ସାମାନ୍ୟ ଉପରେ ଆପଣମାନଙ୍କୁ ତଥ୍ୟ ଉପସ୍ଥାପନ କରୁଛି। ଭଗବତ ଭକ୍ତିର କିଛି ସୀମା ନାହିଁ। ଭଗବାନଙ୍କୁ କେବଳ ତାଙ୍କର ଭକ୍ତି ହିଁ ଭଲ ଲାଗେ। କିଏ କେତେ ତାଙ୍କୁ ଭଲ ପାଉଛି। ମନ୍ମନା ଭବ ମଦ ଭକ୍ତ ମଦ୍ୟାଜୀ ମାଂ ନମସ୍କୁରୁ। କୌଣସି ବ୍ୟକ୍ତି ଭଗବାନଙ୍କୁ କେବଳ ମନେ ହିଁ ପକାଏ। ମଚ୍ଚିତ୍ତା ମଦ୍ଗତା ପ୍ରାଣା ବୋଧୟନ୍ତ ପରସ୍ପରମ୍। କି ସୁନ୍ଦର କଥା ସେ କହିଛନ୍ତି ତାଙ୍କ ଶ୍ରୀମୁଖରୁ। ମଚ୍ଚିତ୍ତା, କେବଳ ମୋରି ଚିତ୍ତ, ମୋତେ ହିଁ କେବଳ ସେ ତାଙ୍କ ଚିନ୍ତନରେ ସ୍ଥାନ ହିଁ ଦିଅନ୍ତି, ମୋତେ ହିଁ କେବଳ ଭାବନ୍ତି। ମଦଗତା ପ୍ରାଣା, ମୁଁ ଠାକୁରଙ୍କୁ ଆଜି ସ୍ନାନ କରେଇନି, ଚନ୍ଦନ ଦେଇନି, ଭୋଗ ଦେଇନି, ମୁଁ କେମିତି ଖାଇବି? ମୋରି କଥା ହିଁ ସମସ୍ତଙ୍କୁ କହନ୍ତି। ଯେଉଁଠି ଯେକୌଣସି କଥା ପ୍ରାରମ୍ଭ ଆଉ ଶେଷ କରନ୍ତି, ସେଥିରେ କେବଳ ମୋରି ବିଷୟ ହିଁ ଥାଏ। ତେଣୁ ଭଗବତ ଭକ୍ତିର କିଞ୍ଚିତ ଅଂଶ ଆପଣ କହିଲି ଯେ ଭଗବାନଙ୍କୁ କେବଳ ଭକ୍ତି ହିଁ ଭଲ ଲାଗେ। ପଚରା ଯାଇଥିଲା ଶ୍ରୀ ନାରଦଙ୍କୁ, ଆପଣ କେଉଁଠି ବାସ କରନ୍ତି? ମହାପ୍ରଭୁ କହିଲେ, ନାହಂ ବସାମି ବୈକୁଣ୍ଠେ ଯୋଗିନାಂ ହୃଦୟେନ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ପ୍ରଭୁ, ଭଗବାନ କେଉଁଠି ବାସ କରନ୍ତିନି, କେବଳ ତାଙ୍କର କୀର୍ତ୍ତନ, ତାଙ୍କର ଭଜନ, ତାଙ୍କୁ ଭକ୍ତ ଯେଉଁଠି ଡାକେ ସ୍ମରଣ କରେ, ସେ କଥା ବି ଭାବନ୍ତିନି କି ଇଏ ଶୁଦ୍ଧରେ ଅଛି କି ଅଶୁଦ୍ଧରେ ଅଛି, ପବିତ୍ର ଅଛି କି ଅପବିତ୍ର ଅବସ୍ଥାରେ ଅଛି। ସେ କେବଳ ମନର ପବିତ୍ରତାକୁ ହିଁ ଗ୍ରହଣ କରିଥାନ୍ତି। ଆମେ ତାଙ୍କୁ କେତେ ମନ୍ଦିରରେ ଖୋଜିବା, ବସ୍ତୁତଃ ସେ ଆପଣଙ୍କର ହୃଦୟ ମନ୍ଦିରରେ ବାସ କରନ୍ତି। ତବ ହୃଦୟ ମମ ମନ୍ଦିର। ତେଣୁ ଆମ ହୃଦୟକୁ ଆମେ ସଫା କରିବା ପ୍ରଥମେ। ସେଥିପାଇଁ ଆମକୁ ବାହ୍ୟ ସୂଚୀର ଆବଶ୍ୟକତା ଅଛି। ବାହ୍ୟ ସୂଚୀ ପରେ ଆମେ ଅଭ୍ୟନ୍ତର ଶୁଚି କରିବା। ବାହ୍ୟ ଶୁଦ୍ଧି ପାଇଁ ଆମେ ସ୍ନାନାଦି କରିବା, ପବିତ୍ରତମ ବସ୍ତ୍ର ଧାରଣ କରିବା, ପବିତ୍ର ଚିନ୍ତନ କରିବା, ଅଭକ୍ଷ୍ୟ ଭକ୍ଷଣ କରିବା ନାହିଁ, ଶୁଦ୍ଧ ଶାକାହାର ଭୋଜନ କରିବା, ସବୁବେଳେ ତାଙ୍କରି ବିଷୟରେ ଆମେ ଶୁଣିବା ଅଥବା ଭାଗବତ, ଶ୍ରୀମଦ୍ ଭଗବତ ଗୀତା, ତାଙ୍କର ମୁଖ ନିଃସୃତ ବାଣୀ ଶୁଣିବା ଅଥବା ପଢ଼ିବା, ଅଥବା କାର୍ତ୍ତିକ ମାହାତ୍ମ୍ୟକୁ କାର୍ତ୍ତିକ ମାସରେ ପଢ଼ିବା, ଏ ସବୁ ହେଉଛି ତାଙ୍କର ପ୍ରିୟ ଅଟେ। ଯଦି ମାସ ସାରା ଆମେ କରିପାରୁନାହାନ୍ତି, ତେବେ କେବଳ 5 ଦିନ ବି ଯଦି ଶ୍ରଦ୍ଧାପୂର୍ବକ କରିବା, ତେବେ ମଧ୍ୟ ଆମକୁ ଅଶ୍ୱମେଧ ଯଜ୍ଞର ପୁଣ୍ୟଫଳ ପ୍ରାପ୍ତି ହେବ। ଏକାଦଶୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ, କାର୍ତ୍ତିକ ମାସର ଏକାଦଶୀକୁ ଭୀଷ୍ମ ଏକାଦଶୀ କହନ୍ତି। ଭଗବାନ ଶ୍ରୀହରି ନିଜର ନିଦ୍ରା ତ୍ୟାଗ କରନ୍ତି। ଯଦି ଚାତୁର୍ମାସ୍ୟରେ ଆମେ କରିପାରିନାହାନ୍ତି, ମାସ ସାରା କାର୍ତ୍ତିକଙ୍କର ମାସରେ ଆମେ କରିପାରିନାହାନ୍ତି, ତେବେ କେବଳ 5 ଦିନ ଯଦି ଶ୍ରଦ୍ଧାପୂର୍ବକ କରିବା, ତେବେ ମଧ୍ୟ ଆମେ ଭଗବତ ଭକ୍ତିକୁ ଲାଭ କରିପାରିବା। ଧର୍ମ, ଅର୍ଥ, କାମ, ମୋକ୍ଷାଖ୍ୟ ପୁରୁଷାର୍ଥ ଚତୁଷ୍ଟୟକୁ ମଧ୍ୟ ଆମେ ସହଜରେ ଲାଭ କରିପାରିବା। ପୁରୁଷାର୍ଥ ଚତୁଷ୍ଟୟରୁ ପରମ ପୁରୁଷାର୍ଥ ମୋକ୍ଷ ତତ୍ତ୍ୱକୁ ମଧ୍ୟ ଆମେ ପ୍ରାପ୍ତ କରିପାରିବା। ଜୀବନର ଏକମାତ୍ର ଉଦ୍ଦେଶ୍ୟ ନିଜକୁ ଜାଣିବା, ଆମେ କିଏ, କେଉଁଠୁ ଆସିଛନ୍ତି, ଆମ ଜୀବନର ଉଦ୍ଦେଶ୍ୟ କ'ଣ। ସେଥିପାଇଁ ଏହିଭଳି ଯେଉଁ ସମ୍ବନ୍ଧିତ ପର୍ବ ଗୁଡ଼ିକ ଆସେ, ଆମେ ଯଦି ଏହି ଦିନମାନଙ୍କରେ ଭଗବତ ଗୁଣକୀର୍ତ୍ତନ କରିବା, ତେବେ ନିଶ୍ଚିତ ରୂପେ ଆମେ ତାଙ୍କୁ ଲାଭ କରିପାରିବା। ତେଣୁ ସର୍ବପ୍ରଥମ ଆମେ ଭଗବତ କୀର୍ତ୍ତନ କରିବା, ସ୍ନାନ ଆଦି ସାରିବା, ପ୍ରତ୍ୟେକ ଦିନ କିଛି ମାତ୍ରାରେ ଭାଗବତ ଶ୍ରବଣ କରିବା ଅଥବା ପଠନ କରିବା ଅଥବା କୀର୍ତ୍ତନ କରିବା। କିଛି ନ କରିପାରିଲେ ତାଙ୍କର ଦ୍ୱାଦଶାକ୍ଷର ମନ୍ତ୍ର ଜପ କରିବା, ବୃନ୍ଦାବତୀଙ୍କ ପାଖରେ ଦୀପଟିଏ ସନ୍ଧ୍ୟାରେ ଦେବା, ଘର ଭିତରେ ଅଖଣ୍ଡ ଜ୍ୟୋତିଟିଏ ଲଗେଇବା ଏବଂ ଯାହା ବି କରିବା ଶ୍ରଦ୍ଧାପୂର୍ବକ କରିବା, ଶୁଦ୍ଧ ଶାକାହାର କରିବା, ସଚିନ୍ତନ କରିବା, ସଦ୍ଗୁଣ କୀର୍ତ୍ତନ କରିବା, ଯଥାସମ୍ଭବ ହେଇପାରିଲା ଅନ୍ନ ଆଦି ଯଜ୍ଞ ଯଦି କରିପାରିବା କରିବା, ତୀର୍ଥ ସ୍ନାନ ଯଦି କରିପାରିଲେ ତାହେଲେ ଅତି ଉତ୍ତମ। ନଦୀ ସମୁଦ୍ର ଆଦିରେ ତୀର୍ଥକ୍ଷେତ୍ରରେ ସ୍ନାନ କରିବାର ବିଶେଷ ମହତ୍ତ୍ୱ ଅଛି, ଦାନ କରିବାର ବିଶେଷ ମହତ୍ତ୍ୱ ଅଛି, ତାକୁ ଯଦି କରିପାରିବା ତାହେଲେ ଅତି ଉତ୍ତମ। ଯଦି ମାସ ସାରା କରିପାରିନାହାନ୍ତି, ନିହାତି 5 ଦିନ କରିବା। ପ୍ରତ୍ୟେକ ଦିନ କାର୍ତ୍ତିକ ମାସର ଗୋଟେ ଗୋଟେ ବିଶେଷ ଦିନ ଅଟେ। ବିଶେଷ ଦେବତାଙ୍କର ସେଦିନ ଜନ୍ମ ଅଥବା ପର୍ବ ନିର୍ଦ୍ଧାରିତ କରାଯାଇଅଛି। ପ୍ରତ୍ୟେକ ତିଥିର ମହାତ୍ମ୍ୟ ମୁଁ କହିଛି, ମୋର ତିଥି ବିଶେଷତାରେ ଆପଣ ଦର୍ଶନ କରିପାରିବେ, ଶୁଣିପାରିବେ। ପ୍ରତ୍ୟେକ ତିଥି ହେଉଛି ଗୋଟିଏ ଦିବ୍ୟ ଦିନ ଅଟେ। ତେଣୁ ନବଧା ଭକ୍ତି ଭିତରୁ ଆମେ କୌଣସି ଭକ୍ତିକୁ ଆମେ ଆପଣେଇ ପାରିବା। ଶ୍ରବଣ, କୀର୍ତ୍ତନ, ସ୍ମରଣ, ପଦସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟତା, କିଛି ବି ଆମେ ଶ୍ରଦ୍ଧାପୂର୍ବକ କରିବା। କେବଳ ଶ୍ରଦ୍ଧା। କିଛି ପଢ଼ିପାରୁନାହାନ୍ତି, ଶୁଣିପାରୁନାହାନ୍ତି ତ କେବଳ ଭଗବତ ଗୀତା ଟିକେ କରିବା, ଗୀତାଙ୍କୁ ଶ୍ରବଣ କରିବା। ତାହା କରିପାରୁନାହାନ୍ତି ତ ଦ୍ୱାଦଶାକ୍ଷର ମନ୍ତ୍ର ଜପ କରିବା। ଏହିପରି ଯଦି ଆପଣ କରନ୍ତି ଶ୍ରଦ୍ଧାପୂର୍ବକ, ଆପଣଙ୍କ ଶ୍ରମ ବ୍ୟର୍ଥ ହେବ ନାହିଁ। ଆପଣମାନେ ନିଶ୍ଚିତ ରୂପେ ଆପଣ ତାଙ୍କର ଭକ୍ତି ଲାଭ କରିବେ। ତାଙ୍କ ଭକ୍ତି ଲାଭ କଲେ କ'ଣ ଲାଭ ହେବ ନା, ଆପଣଙ୍କୁ ମାୟା ସ୍ପର୍ଶ କରିବ ନାହିଁ, ଆପଣଙ୍କୁ ତାଙ୍କର ସଦା ସର୍ବଦା ଭକ୍ତି ବା ପ୍ରେମ ପ୍ରାପ୍ତି ହେବ। ତେଣୁ ସିଏ ନିଜେ କହୁଛନ୍ତି ଯେ ମୋତେ ଯେତିକି ଭଲ ପାଏ, ମୁଁ ତା ପାଖକୁ ଆଉ ଦୁଇ ପାଦ ଅଧିକ ଭଲ ପାଏ। ମୁଁ ତ ସମସ୍ତଙ୍କୁ ତାଙ୍କ ବିଷୟରେ କ'ଣ ବା କହିବା, ଆଉ ଭିନ୍ନ ଭିଡ଼ିଓରେ ମୁଁ କହିବି। ତାଙ୍କର ସ୍ୱରୂପ ଆପଣମାନେ ଦର୍ଶନ କରୁଛନ୍ତି, ତାଙ୍କର ସବୁ ଗୋଲ ଅଟେ ଏବଂ ସେ ସବୁବେଳେ ଆପଣଙ୍କୁ ଆଲିଙ୍ଗନ କରିବା ପାଇଁ ହାତ ଉଠେଇକି ଛିଡ଼ା ହେଇଛନ୍ତି। କିନ୍ତୁ ଆମେମାନେ ମାୟା ପ୍ରପଞ୍ଚରେ ପଡ଼ି ରହି ଆମେ ତାଙ୍କୁ ଆମର ଆବଶ୍ୟକ ଅନୁସାରେ ଯାଉଛନ୍ତି, ତାହା କରିବା ଉଚିତ ନୁହେଁ। ସବୁବେଳେ ଆମର ସେ ଇଷ୍ଟ, ଆମର ସେ ପ୍ରଭୁ, ଆମର ସେ ନାଥ, ଆମର ସେ ସ୍ୱାମୀ, ଆମର ସେ ପତି। ପିତାମହସ୍ୟ ଜଗତୋ ମାତା ଧାତା ପିତାମହ ବେଦ୍ୟಂ ପବିତ୍ରମ ଓଙ୍କାର ଋକ୍ସାମୟଜୁରେ। ସେହି ବେଦ, ସେହି ହେଉଛି ଏକ ପିତାଙ୍କର ପିତାଙ୍କର ପିତା, ସେହି ଏକମାତ୍ର ପବିତ୍ରତମ, ସେହି ଏକମାତ୍ର ଆରାଧ୍ୟ ଅଟନ୍ତି। ତେଣୁ ଆମେ ହିଁ ତାଙ୍କୁ କେବଳ ଭଜନ କୀର୍ତ୍ତନ ଯଦି କରିବା, ନମନ କରିବା, ତାଙ୍କୁ ହିଁ କେବଳ କରିବା। ତେଣୁ ସବୁ ଗ୍ରହରିଷ୍ଟ ଦୂର ହେଇଯିବ, ସବୁ ଅଶୁଭ ଫଳ ଦୂର ହେଇଯିବ, କେବଳ ହରିସ୍ମରଣ ମାତ୍ରେଣ। ତେଣୁ ଏଇଭଳି ଆପଣମାନଙ୍କୁ ଅନୁରୋଧ ଯେ ଆପଣ କାର୍ତ୍ତିକ ମାସର 5 ଦିନକୁ ନିଶ୍ଚିତ ରୂପେ ଆପଣ ମାନିବେ ଏବଂ ଆପଣମାନେ ଭଗବତ ଦର୍ଶନ ଗୁଣକୀର୍ତ୍ତନ କରିବେ। ଯଥାସମ୍ଭବ ହୋଇପାରିଲା ଯଜ୍ଞ ଦାନ ତପ ଆଦି କରିବେ, କାରଣ ଯଜ୍ଞ ତପ ଦାନକୁ କେବେ ତ୍ୟାଗ କରନ୍ତି ନାହିଁ। ସଦାସର୍ବଦା ନିଜର ସାମର୍ଥ୍ୟ ଅନୁସାରେ କରିବା ଉଚିତ ଅଟେ। ତେଣୁ ଏହିପରି ଆପଣମାନଙ୍କୁ ମୋର ନିବେଦନ, ସମସ୍ତଙ୍କୁ ପଞ୍ଚକର ଶୁଭକାମନା ଜଣାଉଛି। ଆପଣମାନଙ୍କୁ ନମସ୍କାର।